ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଅର୍ଜୁନବିନ୍ଧା-ମାଧପୁର ରାସ୍ତାର ଶିଳାନ୍ୟାସ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ 7.82 ଟଙ୍କା ବ୍ୟୟ ବରାଦରେ ଏହି ରାସ୍ତା ନିର୍ମାଣ କରାଯିବ। 4.67 କିଲୋମିଟର ଦୂରତା ଓ 18 ଫୁଟ ଓସାର ବିଶିଷ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହେବ। ବିଭିନ୍ନ ସ୍ଥାନରେ ମୋଟ ସାତଟି ଆରସିସି କଲଭର୍ଟ ନିର୍ମାଣ କରାଯିବ ବୋଲି ବିଭାଗ ସୂତ୍ରରୁ ସୂଚନା ମିଳିଛି। ଏହି ଅବସରରେ ଅର୍ଜୁନବିନ୍ଧା ଗାଁ ନିକଟରେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଗ୍ରାମାଞ୍ଚଳର ଉନ୍ନତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏତାଦୃଶ ଆଶୀର୍ବାଦକୁ ପ୍ରଶଂସା କରିଥିଲେ। ଅଞ୍ଚଳବାସୀଙ୍କ ଅଭିଯୋଗକୁ ପାଥେୟ କରି ବିଚାର ବିମର୍ଶ କରାଯିବ ଏବଂ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ରାୟ ଶିଳାନ୍ୟାସ ଉତ୍ସବରେ ସୂଚନା ଦେଇଥିଲେ। ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ବିଭାଗୀୟ ପଦାଧିକାରୀଙ୍କ ସମେତ ସହସ୍ରାଧିକ ସାଧାରଣ ଜନତା ଉପସ୍ଥିତ ଥିଲେ।
ଏବଂ ଏହି ରାସ୍ତା ଉପରେ ତିନି ଚାରୋଟି ପଞ୍ଚାୟତ ନିର୍ଭର କରନ୍ତି ଏବଂ ଏହି ରାସ୍ତାକୁ ଗୋଟିଏ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି କ୍ରସ୍ କରିବା ବହୁତ କଷ୍ଟ ହୁଏ। ତେଣୁ ସେଥିପାଇଁ ଏ ରାସ୍ତାକୁ ଚଉଡ଼ା କରିବା ପାଇଁ, ପ୍ରଶସ୍ତିକରଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ପୂର୍ତ୍ତ ବିଭାଗକୁ ଅନୁରୋଧ କରିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 7 କୋଟି ଟଙ୍କା ଦେଇଛନ୍ତି ଅର୍ଜୁନବିନ୍ଧା-ମାଧପୁର ରାସ୍ତାକୁ। ଆଜି ମାନ୍ୟବର ଏମପି ମହୋଦୟା ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ଏ ରାସ୍ତାର ଶୁଭ ଦିଆଗଲା। ଆମେ ଆଶା କରୁଛୁ ବହୁତ ଜଲ୍ଦି ଏ ବହୁ ଉପେକ୍ଷିତ ଅର୍ଜୁନବିନ୍ଧା-ମାଧପୁର ରୋଡ଼ର ପୂର୍ଣ୍ଣାଙ୍ଗୀକରଣ ହେବ ଏବଂ ଲୋକମାନେ ସହଜରେ ଯାତାୟାତ କରିପାରିବେ। ଇଏ ଗୋଟେ ବିରାଟ ଅଞ୍ଚଳର ଗୋଟେ ପ୍ରମୁଖ ମୁଖ୍ୟ ରାସ୍ତା। ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ଏ ରାସ୍ତା ସ୍ଥାନୀୟ ଲୋକମାନଙ୍କ ପାଇଁ ହେଉଛି। ତେଣୁ ସ୍ଥାନୀୟ ଲୋକମାନଙ୍କର ଯାହା ଯାହା ସବୁ ଅସୁବିଧା ଅଛି, ତାକୁ ବିଚାରକୁ ନିଆଯାଇକି, ସବୁ କଥାକୁ ଧ୍ୟାନ ଦିଆଯାଇକି ରାସ୍ତା ନିର୍ମାଣ କରାଯିବ ଏବଂ ଯାହା ଯାହା ଡିସ୍ପ୍ୟୁଟ୍ ଥିଲା, ତାକୁ ମଧ୍ୟ ସେ ଡିସ୍ପ୍ୟୁଟ୍ର ସମାଧାନ ହେଇଛି। ତେଣୁ ଆମେ ଚେଷ୍ଟା କରିବୁ ଯେ ସ୍ଥାନୀୟ ଲୋକଙ୍କର ସବୁ ସମସ୍ୟାକୁ ସମାଧାନ କରିକି ଏ ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।